ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ମଣ୍ଡଳ ସ୍ତରୀୟ କ୍ରୀଡା ଦିବସ ପାଳିତ ହୋଇଅଛି। ଆଜି ଚଣ୍ଡିତଳ ଗ୍ରାମ ପଞ୍ଚାୟତର ବିଶେଶ୍ୱର ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ଖେଳ ପଡ଼ିଆରେ 25ଟି ସ୍କୁଲର 400 ଛାତ୍ରଛାତ୍ରୀ ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରକାର କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ ଓ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୁଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସରପଞ୍ଚ ସାଗରିକା ବିହାରୀ, ଚିନ୍ମୟ ମହାନ୍ତି, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ, ପିଲାମାନେ ଭଲ ଖେଳିଲେ ଆଗାମୀ ଦିନରେ ଜିଲ୍ଲା ଏବଂ ରାଜ୍ୟରେ ସ୍ଥାନ ପାଇବେ।
मे पापं दीपं ज्योतिर्नमस्तु ते। तीर्थाय गुणाधीशाय गुणप्रवेशाय धीमहि।
ସମ୍ମାନ ଭରା ପ୍ରଣାମ ଜଣାଉଛି। ଯେଉଁ କ୍ରୀଡ଼ା ପ୍ରତିଯୋଗିତାର ବ୍ଲକ ସ୍ତରୀୟ ଆମର ସ୍କୁଲକୁ ପ୍ରଥମେ ଚୁଜ୍ କରି ଆମ ସ୍କୁଲରେ କ୍ରୀଡ଼ା କରିଥିବାରୁ ମୁଁ ପ୍ରଥମେ ଆମର ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ। ସ୍ୱାସ୍ଥ୍ୟ ଭଲ ଥିଲେ ସବୁ ଠିକ୍ ହେବ, ପାଠ ପଢ଼ାରେ ମନ ଲାଗିବ, ଦେହ ବି ଭଲ ରହିବ, ମନ ବି ଭଲ ରହିବ। ସେଥିପାଇଁ ସ୍ୱାସ୍ଥ୍ୟକୁ ଆମେ ଭଲ ରଖିବା ପାଇଁ ଆମର ଶାରୀରିକ ପରିଶ୍ରମ ହଉ, କ୍ରୀଡ଼ା ଏବଂ ଆମର ଯୋଗ, ଏକ୍ସରସାଇଜ ଯାହା ବି ହଉ, ସେ ସବୁ ନିତ୍ୟାନ୍ତ ଜରୁରୀ। ସେଥିପାଇଁ ମାନ୍ୟବର
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ୱାର୍ଲଡ କପ୍, ଆମେ ହକି ୱାର୍ଲଡ କପ୍ ଆଗକୁ ଥିବାରୁ ଆମର ବର୍ତ୍ତମାନ ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ବର୍ତ୍ତମାନ ଆମର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଆମର ପଞ୍ଚାୟତ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ସରିଯାଇଛି।
ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସବଜୋନ୍ ମଞ୍ଚର ସମ୍ମୁଖ ଭାଗରେ ଆସି ନିଜର ଉପସ୍ଥିତ ଜାହିର କରୁଛନ୍ତି ନିଜ ନିଜ ସବଜୋନ୍ର ରଙ୍ଗ ବେରଙ୍ଗୀ ପତାକାର ସହ।
ଗ୍ରହଣ କରିବା ଅବସରରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ କି ସମ୍ପ୍ରତି କ୍ରୀଡ଼ାର ପ୍ରଚଳିତ ସମସ୍ତ ନିୟମ ଓ ଆଇନ କାନୁନ ପାଳନ କରିବା।
ସମ୍ମୁଖରେ ଆସି ପ୍ରସ୍ତୁତ ଅଛନ୍ତି।
ବିଭିନ୍ନ ବଏଜ ମାନଙ୍କର 200 ମିଟର ରନିଂ ହେବ।
ପ୍ରୟାସ ଜାରି ରଖିଛନ୍ତି। ସେମାନଙ୍କ ମଧ୍ୟରେ ସିଂହର ଶକ୍ତି ଏଥିମଧ୍ୟରେ
ବନ୍ଦ ରଖିଲେ ବର୍ତ୍ତମାନ କିଛି ପାଇଁ।